ଜୟ ଜଗନ୍ନାଥ। ଦେବଦେବ ମହାଦେବଙ୍କର ଅତି ପ୍ରିୟ ମନ୍ତ୍ର ହେଉଛି ଶିବ ପଞ୍ଚାକ୍ଷର ମନ୍ତ୍ର। ପ୍ରାୟ ସମସ୍ତେ ଏ ମନ୍ତ୍ରକୁ ପାଠ କରନ୍ତି, ପ୍ରାୟ ସମସ୍ତେ ବି ଜାଣନ୍ତି। ଓଁ ନମଃ ଶିବାୟ। ଓଁ ହେଉଛି ମହାଦେବଙ୍କର ବୀଜ ମନ୍ତ୍ର, ନମଃ ଶିବାୟ ହେଉଛି ପଞ୍ଚାକ୍ଷର ମନ୍ତ୍ର, ଯାହାକୁ ଶଙ୍କରାଚାର୍ଯ୍ୟ ରଚନା କରିଥିଲେ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବହୁତ ସୁନ୍ଦର ମନ୍ତ୍ର। ୟାକୁ ପାଠ କରିବା ଦ୍ୱାରା କ'ଣ କ'ଣ ଆମର ଲାଭ ହୁଏ? ବହୁତ କିଛି ଲାଭ ହୁଏ। ଆଲୋଚନା କଲେ ପ୍ରସଙ୍ଗ ବଡ଼ ହେଇଯିବ। ଖୁବ୍ ସ୍ୱଳ୍ପ ସମୟ ଭିତରେ କହିବାକୁ ଚେଷ୍ଟା କରୁଛି। ଯେଉଁମାନଙ୍କର ଅକାଳ ମୃତ୍ୟୁ ଭୟ ଜାତକରେ ଦେଖାଉଛି, ଦେବଦେବ ମହାଦେବ ହେଉଛନ୍ତି ଯେ ସଂହାରକର୍ତ୍ତା, ଯେ କାଳର ମହାକାଳ, ଯାହାଙ୍କ ପାଖରେ କାଳ ବିହାର ମାନେ ସେ ଚାହିଁଲେ ଅକାଳ ମୃତ୍ୟୁ ମଧ୍ୟ ଟାଳି ଦେଇପାରନ୍ତି। ପୌରାଣିକ କଥା ଆପଣମାନଙ୍କୁ ପୂର୍ବରୁ ଗୋଟେ କହିଥିଲି ନା, ମାର୍କଣ୍ଡେୟ ଋଷି ଆଜି ବି ଜୀବିତ, ଯାହାଙ୍କର ଆୟୁ ଥିଲା ମାତ୍ର 5 ବର୍ଷ। ଦେବଦେବ ମହାଦେବ ଯାହାଙ୍କ କୃପାରୁ ସେ ଆଜି ବି ଜୀବିତ। କାହା ଉପରେ ଅଜାଡ଼ି ଦେବେ ସେ କୃପା? ଭୋଳା ବାବା ନା, କୋପେ ବର ନହେଲେ ତୋପେ ବର। ଖାଲି ବେଲପତ୍ରଟିଏ ଦେଇ ପାଣି ଟିକେ ଢାଳିଦେଲେ ବି ସେ ସନ୍ତୁଷ୍ଟ। ଆଶୁତୋଷ, ଖୁବ୍ ଅଳ୍ପରେ ସନ୍ତୁଷ୍ଟ ବୋଲି ତାଙ୍କ ନାଁ ଆଶୁତୋଷ। ଶିବ ପଞ୍ଚାକ୍ଷର। ଯେଉଁମାନଙ୍କର କାଳସର୍ପ ଦୋଷ ରହୁଛି ସେମାନେ ବି ପାଠ କରନ୍ତୁ, କାଳସର୍ପ ଦୋଷ ମଧ୍ୟ ନଷ୍ଟ ହେବ। କାଳସର୍ପ ଦୋଷ ଗୋଟେ ଆଜ୍ଞା ବହୁତ ବଡ଼ ଦୋଷ, ଯାହାଫଳରେ ବିବାହରେ ବହୁତ ବାଧା ଆସେ। ଯଦି ବି ବିବାହ ହେଇଗଲା କୌଣସି ମତେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ମତ ପାର୍ଥକ୍ୟ ଦେଖାଯାଏ। ଛୋଟ ମୋଟ କଥାରେ ସବୁବେଳେ ଝଗଡ଼ାଝାଟି ଲାଗି ରହେ।